ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ମୁଁ ବନେଇବି ଗୁଡ଼ ନଡ଼ିଆର ଚକୁଳି କିମ୍ବା ବୁଢ଼ା ଚକୁଳି, ଯେଉଁଟା ଆପଣମାନେ ଆଗରୁ କେବେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ସେଥିପାଇଁ ଏଇଟାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଆଉ ଚାଲନ୍ତୁ ଦେଖିବା ସେଇଥିରେ କେମିତି କ'ଣ ବନାଯାଉଛି, ମାନେ କ'ଣ କେଉଁ ଷ୍ଟେପ୍ରେ ସେଗୁଡ଼ା ସବୁ ବନାଯାଉଛି। ଚାଲନ୍ତୁ ଏବେ ଦେଖିବା ସେଇ ଚକୁଳି ପିଠା ବିଷୟରେ।
ଫ୍ରେଣ୍ଡସ୍, ଗୁଡ଼ ନଡ଼ିଆ ଚକୁଳି ପାଇଁ ମୁଁ ଏଠି ଚାଉଳ ଆଉ ବିରିକୁ ଏମିତି ଭିଜେଇ ରଖିଛି। ଛୋଟ ଛୋଟ ବିରି ମୁଁ ନେଇଛି, ସେମ୍ ସେମ୍ କ୍ୱାଣ୍ଟିଟିର ନେଇଛି। ୟାକୁ ଓଭରନାଇଟ୍ ସୋକ୍ କରି ସାରିବା ପରେ ଆମେ ୟାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା ମିକ୍ସିଂ ଗ୍ରାଇଣ୍ଡରରେ। ଏଠି ବିରି ଆଉ ଚାଉଳକୁ ମୁଁ ସେଠି ଛାଣିକି ଟିକେ କମ୍ ପାଣି ଦେଇକି ପେଷ୍ଟ କରି ନେଇଛି ଆମର ନଡ଼ିଆ ଆଉ ଗୁଡ଼ର ଚକୁଳି ବନେଇବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେଉଁ ବିରି ଆଉ ଚାଉଳ ଭିଜେଇଥିଲି, ତାର ଏଠି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ଦେଇଛି। ବ୍ୟାଟରଟା ଟିକେ ମୋଟା ରହିଛି। ଏଇଭଳି ମୋଟା ନେବେ ଆପଣମାନେ, କାହିଁକି ନା ଏଟାକୁ ପତଳା କରିଦେଲେ ଏଥିରେ ପୁଣି ଗୁଡ଼ ମିଶିଲା ପରେ ଆଉ ଟିକେ ବେଶୀ ପତଳା ହେଇଯାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ୟାଟରଟି କେତେ ମୋଟା ହେଇଛି। ଫ୍ରେଣ୍ଡସ୍, ଏଟାକୁ ମୁଁ ଗୋଳେଇ ନେଉଛି। ଏଇଭଳିଆ ଗୋଳେଇକିରି ମାନେ ଆମେ ଫେଣେଇ ଦେବା। ଯେତେ ଫେଣେଇବେ ପିଠାଟା ସେତେ ସଫ୍ଟ ଆଉ ସ୍ପଞ୍ଜି ହେବ। ଦେଖନ୍ତୁ, ଏଇଭଳିଆ ଫେଣେଇ ନେବେ। ଫ୍ରେଣ୍ଡସ୍, ପୁରା ରୋଟେସନ୍ ୱାଇଜ୍ ଏଟାକୁ ମୁଁ ଫେଣେଇ ନେଇଛି। ଦେଖନ୍ତୁ, ଟିକେ ଫ୍ଲଫି ମଧ୍ୟ ହେଇଗଲାଣି ଆଗ ଅପେକ୍ଷା, ମାନେ ଟିକେ ହାଲକା। ଫ୍ରେଣ୍ଡସ୍, ବ୍ୟାଟରଟିକୁ ଗୋଳେଇ ନେବା ପରେ ଆଉ 4 ଟୁ 6 ଆୱାର ମୁଁ ଏଟାକୁ ଫର୍ମେଣ୍ଟିଂ ପାଇଁ ଘୋଡ଼େଇକି ରଖିଦେବି। ବୁଢ଼ା ଚକୁଳି ବନେଇବା ପାଇଁ ମୁଁ ଏଠି ଆଉ କିଛି ସାମଗ୍ରୀ ରଖିଦେଇଛି। ଏଠି ନେଇଛି ଗୁଡ଼, ଦେନ୍ ନେଇଛି କୋରା ନଡ଼ିଆ, ଏଠି ନେଇଛି କିଛି ଜୁଆଣି ଆଉ ତେଜପତ୍ର। ଜୁଆଣିର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସେ। ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକିରେ ମୁଁ ବନେଇବି ଆମର ବୁଢ଼ା ଚକୁଳି। ଫ୍ରେଣ୍ଡ, ସେଠି 4ରୁ 6 ଘଣ୍ଟା ଫର୍ମେଣ୍ଟିଂ ପାଇଁ ଛାଡ଼ି ଦେଇଥିଲି। ବଢ଼ିଆ ସେ ଫର୍ମେଣ୍ଟିଂ ହେଇଯାଇଥିଲା, ତାର ଆମାଉଣ୍ଟ ମଧ୍ୟ ଡବଲ୍ ହେଇଯାଇଥିଲା। ମୁଁ ସେଥିପାଇଁ ଚକୁଳି, ସାଧା ଚକୁଳି କରିବି ବୋଲି ସେପଟେ କିଛି ଘୋଳ ବାହାର କରି ରଖିନେଇଛି। ଆଉ ଏଇଥିରେ ହିଁ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ମିଶାଇବା। ଚାଲନ୍ତୁ, ଏବେ ଯେଉଁ ମିଶାଇବା ପ୍ରୋସିଜିଅରଟା ଆମର କରିବା। ବ୍ୟାଟରରେ ମୁଁ ଷ୍ଟାର୍ଟିଂରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ କୋରା ହେଇ ରହିଥିବା ନଡ଼ିଆ ଆଡ଼୍ କରୁଛି। ଏବେ ରଖିଥିବା ଗୁଡ଼ ମୁଁ ସେଥିରେ ଆଡ଼୍ କରୁଛି। ଗୁଡ଼ଟା ଏଥିରେ ଭଲ ଭାବେ ମେଲ୍ଟ କରିବା, କାହିଁକିନା ଗୁଡ଼ ଟିକେ ଗୋଟା ଗୋଟା ରହିଯାଇଛି, ମୁଁ ଟିକେ ଭଲସେ ଚୁନା କରିନି। ଆଉ ବାକି ରହିଲା ଲାଷ୍ଟରେ ଏଥିରେ ମସଲା ଜୁଆଣି ଆଉ ତେଜପତ୍ର ମୁଁ ଏଥିରେ ମିଶାଉଛି। ବାସ୍, ଏତିକି ଆମେ ଏଟାକୁ ଭଲସେ ଗୋଳେଇ ନେବା। ଗୁଡ଼ଟା ମିଶିଲା ଭଳିଆ ଭଲସେ ଗୋଳେଇ ନେବା। ଗୁଡ଼ଟା ମିଶିଗଲେ କଲର୍ ମଧ୍ୟ ବଢ଼ିଆ ପଳେଇ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବେ ଗୋଳେଇ ନେଇଛି ମୁଁ। ଟିକେ ବହଳା ଅଛି, ଯେହେତୁ ଏଇଟା ଟିକେ ମୋଟା ମୋଟା ହେବ। ଆପଣ ଚାହିଁଲେ ଆଉ ଟିକେ ପତଳା କରିପାରିବେ। ମୁଁ ଏବେ ଏଥିରେ 2 ଚାମଚ ପାଣି ମିଶାଉଛି। ସେମିତି ମୋଟା ହେଲେ ମଧ୍ୟ ଚଳିବ, କିଛି କଥା ନାହିଁ। ବଟ୍ ତାୱା ଯେମିତି ମାଟିର ତାୱା, ପୁରା ମୋଟା ତାୱାରେ କରିବାର ଅଛି। ମୋ ପାଖରେ ସେଟା ତ ଆଭେଲେବୁଲ୍ ନାହିଁ, ତ ମୁଁ ସିଲଭର ତାୱାରେ ବନେଇବି। ସେଥିପାଇଁ ଗୋଳଟା ଆଉ ଟିକେ ପତଳା କରିକି ନେଉଛି। ଦେଖନ୍ତୁ, କନସିଷ୍ଟେନ୍ସିଟା ଏମିତି ହିଁ ରହିଲେ ଭଲ। ଇଟଲି ବ୍ୟାଟର ଭଳିଆ ହେଇଛି। ପାଣି 2 ଚାମଚ ଦେଇଥିଲି, ସେଥିପାଇଁ ଟିକେ ଗୋଳେଇ ନେଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନେକ୍ସଟ ପ୍ରୋସିଜିଅର। ମୁଁ ତାୱାଟା ବସେଇ ଦେଇଛି ଚୁଲା ଉପରେ। ଫ୍ରେଣ୍ଡସ୍, ଏଇ ପିଠାଟା ବନାଇବା ପାଇଁ ମୁଁ ଏଠି ଗାଈ ଘିଅ, ମାନେ ଗୁଆ ଘିଅ ନେଉଛି। ଆପଣ ଚାହିଁଲେ ରିଫାଇନରେ ମଧ୍ୟ ବନେଇ ପାରିବେ। ଫ୍ରେଣ୍ଡସ୍, ସେ ପିଠାଟା ଘିଅରେ ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଟିକେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେଉଛି। ଆଉ ରିଫାଇନରେ ଏତେ ଭଲ ସ୍ମେଲ୍ ଆସିନଥାଏ, ସେଥିପାଇଁ ମୁଁ ଘିଅ ନେଇଛି। ଘିଅଟି ତାତି ଆସିଲାଣି, ମୁଁ ଏବେ ବ୍ୟାଟର ଆଡ଼୍ କରିବି।
ଦେଖୁଥିବେ କେତେ ମୋଟା କରି ବନାଉଛି। ଷ୍ଟାର୍ଟିଂଟା ଏକଦମ ଛୋଟ ଟିକେ ବନେଇଛି। ଫ୍ରେଣ୍ଡସ୍, ଏଟାକୁ ଧ୍ୟାନ ଦେବେ ଲୋ ଫ୍ଲେମ୍ରେ ବନେଇବା ପାଇଁ, କାହିଁକି ନା ଯେଉଁ ଗୁଡ଼ ପଡ଼ିଛି ଏମିତିରେ ତ କଲର୍ଟା ଡାର୍କ ଆସିବ, ଆଉ ଯଦି ଅତ୍ୟଧିକ ପୋଡ଼ିଯିବ ଦେନ୍ ଏକଦମ ବ୍ଲାକ୍ ହେଇଯିବ। ବହୁତ ସାଇଡ଼କୁ ଧ୍ୟାନ ଦେଇକି ଆପଣମାନେ ଓଲଟେଇକି ଦେଖନ୍ତୁ, ତଳୁ ଟିକେ ଟିକେ ଛାଡ଼ି ଆସିଲାଣି। ଫ୍ରେଣ୍ଡସ୍, ପିଠାଟିକୁ ମୁଁ ଏମିତି ଲୋ ଫ୍ଲେମ୍ରେ ବନାଉଛି। ଆଉ ବାକି ରହିଲା, ଦେଖନ୍ତୁ ପିଠାରେ ସବୁ ହୋଲ୍ ପଡ଼ି ଆସିଲାଣି। ଏଟା ଉପର ସାଇଡ଼ଟା ଟିକେ କୁକ୍ ହେଇ ଆସିଲେ ଆମେ ଅପୋଜିଟ୍ ସାଇଡ଼କୁ ଓଲଟେଇବା। ଫ୍ରେଣ୍ଡସ୍, ପିଠାଟି ଦେଖନ୍ତୁ ସାଇଡ଼ରୁ ସବୁ ଉଠି ଆସିଲାଣି। ଏବେ ଅପୋଜିଟ୍ ସାଇଡ଼ଟା ଓଲଟେଇ ଦେଉଛି। ଆରେ ବାহ, ବଢ଼ିଆ ହେଇଗଲା। ଏଇଟା ଜଷ୍ଟ ଟିକେ ଛାଡ଼ି ଆସିଲା, କଲର୍ କିନ୍ତୁ ମସ୍ତ ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଅପୋଜିଟ୍ ସାଇଡ଼ଟା ଓଲଟେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ପଳେଇ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ପିଠାଟା ଏମିତି ଜଷ୍ଟ ଟିକେ ବଡ଼ ବଡ଼ ହେଲେ ବି ଭଲ ଲାଗିବ। ଆଉ ଗୁଡ଼ ପାଇଁ କଲର୍ଟା ଟିକେ ଡାର୍କ ଆସିଛି। ୱାଓ, ଆମର ଗରମା ଗରମ ବୁଢ଼ା ଚକୁଳି ଦେଖୁଥିବେ କେତେ ମୋଟା ହେଇଛି। ବୁଢ଼ା ଚକୁଳି ଆମର ରେଡ଼ି। ଏବେ ୟାକୁ ଗରମା ଗରମ ହଟ୍ ସର୍ଭ କରନ୍ତୁ। ବାସ୍, ବନିଗଲା ଆମର ବୁଢ଼ା ଚକୁଳି। ଏମିତି ସବୁ ପିଠା ଗୁଡ଼ା ବନେଇ ନେବେ। ଫ୍ରେଣ୍ଡସ୍, ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଏ ପିଠାଟି ଆପଣମାନଙ୍କୁ କେମିତି ଲାଗିଲା, ପସନ୍ଦ ଆସିଲା କି ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇ ଦେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ସୋ that କି ଆପଣ ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଉ ମୋର ଏଭ୍ରି ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ରେସିପିରେ। Bye bye.